ନିଆରା ଢଙ୍ଗରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ନିଆରା ଢଙ୍ଗରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପିରିପୁର ଅଧୀନସ୍ଥ ପ୍ରଭାକର ମହାନ୍ତି ଉଚ୍ଚ ବିଦ୍ୟାପୀଠ ପରିସରରେ। ଡିଜେ ବାଜୁଥିଲା, ବାଣ ଫୁଟୁଥିଲା, ଢୋଲ ମହୁରୀ ବାଜୁଥିଲା, ହଣ୍ଡା ବସିଥିଲା, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଆଖିରୁ ଲୁହ ଝରୁଥିଲା ସୁକାନ୍ତି ଦିଦିଙ୍କ ପାଇଁ। ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ଲତା ମହାନ୍ତିଙ୍କ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସୁକାନ୍ତି ଦିଦିଙ୍କ ପ୍ରଶଂସା କରିବା ସହିତ ସେ ଦକ୍ଷ ଶିକ୍ଷୟିତ୍ରୀ, କର୍ତ୍ତବ୍ୟ ପରାୟଣ, ମିଷ୍ଟାଭାଷୀ ଶିକ୍ଷୟିତ୍ରୀ ଥିଲେ। ଏହି ଅବସରକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ଧଳ, ମନୋରଞ୍ଜନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଭାତ ପାଣିଗ୍ରାହୀ, ହୃଷିକେଶ ଦାସ, ଲକ୍ଷ୍ମୀକାନ୍ତ ନାୟକ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ସଭାରେ ଅତିଥି ପରିଚୟ କରିଥିଲେ ସତ୍ୟବ୍ରତ ଦାସ।
ଆଜି ସୁକାନ୍ତି ମ୍ୟାଡ଼ାମଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ହେଉଛି।
ଆଜ୍ଞା।
ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଅବଦାନ, 30 ବର୍ଷ, ଦୀର୍ଘ 30 ବର୍ଷର ଶିକ୍ଷକତା, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, 1996 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଯେଉଁ କଥା କହୁଥିଲେ, ଦୀର୍ଘ 30 ବର୍ଷ ଧରି ସେ ବିଦ୍ୟାଳୟରେ ପିଲାମାନଙ୍କୁ ଅଧ୍ୟୟନ କରିଥିଲେ। ମୁଁ ମଧ୍ୟ ଏ ବିଦ୍ୟାଳୟରେ ପାଠ ପଢ଼ିଛି। ପ୍ରଥମେ ଯେତେବେଳେ ବିଦ୍ୟାଳୟ ଆରମ୍ଭ ହେଇଥିଲା, ମାନେ ତଲେଇ ଘର, ମାଟି ଝାଟି ଘରରୁ ଆଜି ଆପଣ ଦେଖୁଥିବେ 5Tରେ ମଧ୍ୟ ଏଇ ବିଦ୍ୟାଳୟ କାର୍ଯ୍ୟ ହେଇଛି, କେତେ ସୁନ୍ଦର ପରିବେଶ ହେଇଯାଇଛି। କହିବା କଥା, ଯେଉଁ 30 ବର୍ଷ ଭିତରେ କେତେ ସଂଘର୍ଷକୁ ସାମ୍ନା କରିଥିବେ। ଆମେ ପାଠ ପଢ଼ିକି ପାସ୍ ଆଉଟ୍ ହେଇକି ପଳେଇ ଆସିଲୁ। ଇଏ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଟିଚରମାନଙ୍କୁ ପଇସା ପତ୍ର ତାଙ୍କ ଦରମା ମିଳୁନଥିଲା। ଆମେ ମଧ୍ୟ ବହୁତ ସମୟରେ ଦୁଃଖ ପ୍ରକାଶ କରୁ ଯେ ଆମ ଶିକ୍ଷକମାନଙ୍କୁ ଦରମା ମିଳୁନାହିଁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁ। ଯାହା ହଉ, ପରେ ପରେ ସରକାର ଅନୁଭବ କଲେ, ଏବେ କିଛି ତାଙ୍କ ଦରମା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା, ଦିଦିଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଆପଣମାନେ ଦେଖୁଥିବେ, ଏଠି ଗୋଟେ ଜନସମୁଦ୍ର ଭଳି ଲୋକ ଆରଣ୍ୟ ଯେ ଦିଦିଙ୍କର ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା, ସମ୍ମାନ ଯେମିତି, ତ ଦିଦିଙ୍କ ପ୍ରତି ସେଇଭଳିଆ ସମସ୍ତଙ୍କର ଗୋଟେ ଭଲ ପାଇବା, ସମ୍ମାନ ଥାଏ। ଏଇଟା ଗୋଟେ ଭାରି ଦୁଃଖ ଲାଗୁଛି ଯେ ଦିଦି ଆମ କତିରୁ ବିଦାୟ ନେଉଛନ୍ତି, ଯେ ଆମେ ତାଙ୍କୁ ଆଉ ଏଇ ବିଦ୍ୟାଳୟରେ ତାଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଇବୁନୁ। ତାପରେ ଆମେ ଅନୁଭବ କରୁଛୁ ଯେ ଆମେ ତାଙ୍କୁ ବିଦାୟ, ଆମେ ଗୁରୁଦକ୍ଷିଣା ସଦୃଶ୍ୟ ଯେ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକୁ ସେଇଭଳି ଭାବରେ ଆମେ ତାଙ୍କୁ ଡେଡିକେଟେଡ଼ କଲା ଭଳି, ଆମେ ତାଙ୍କୁ ଗୁରୁଦକ୍ଷିଣା ଦେଲା ଭଳି ଆମେ ସେଇଭଳି ଭାବରେ ଏଇଟା କାର୍ଯ୍ୟକ୍ରମକୁ କରିଛୁ।
1996 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ପରିସରରେ ଅନୁଷ୍ଠିତ ହେଉଛି। ସୁକାନ୍ତି ମହାନ୍ତି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ, ଜଣେ ସୁନାମଧନ୍ୟା କର୍ତ୍ତବ୍ୟନିଷ୍ଠା ଶିକ୍ଷୟିତ୍ରୀ ଭାବରେ ସିଏ କେବଳ ଶିକ୍ଷାଦାନ କରୁନଥିଲେ, ଏ ଅନୁଷ୍ଠାନର ଯେଉଁ ଉନ୍ନତି ସମ୍ଭବ ହେଇଛି ତାଙ୍କର ଅବଦାନ ସମସ୍ତେ ସ୍ୱୀକାର କରିବେ। ଆଜି ଯେହେତୁ ସିଏ ଅବସର ନେଉଛନ୍ତି, ଏଠି ପୂର୍ବତନ ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ, ଛାତ୍ର ଅଭିଭାବକ ସମସ୍ତେ ଆଜି ମିଶି ସୁକାନ୍ତି ଦିଦିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ମୋତେ ସୁଯୋଗ ମିଳିଲା, ସେଭଳି ଜଣେ ମହିୟସୀ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ଆଦର୍ଶ ଶିକ୍ଷୟିତ୍ରୀକୁ ସମ୍ବର୍ଦ୍ଧିତ କରିବାର ଅବସର ମିଳିଲା। ମୁଁ ସୁକାନ୍ତି ଦିଦିଙ୍କର ଅବଶିଷ୍ଟ ଜୀବନ କେମିତି ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ରହିବ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଆଜି ଅନୁରୋଧ କରିଛି। ଅବସର ନେଲା ପରେ ବି ସେ ଅନୁଷ୍ଠାନର ଉନ୍ନତି ଏବଂ ଶିକ୍ଷାଦାନ ସହିତ ସିଏ ଯୋଡ଼ି ହେଇକି ରହିବେ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଁ ତାଙ୍କର ମଙ୍ଗଳ କାମନା କରୁଛି।
ଲାଗୁଛି ମୋ ପିଲାମାନଙ୍କୁ ଏଟ୍ ଏ ଟାଇମ୍ ପ୍ରତ୍ୟେକ ବ୍ୟାଚ୍ରେ ମୁଁ ଦେଖୁଥିଲି ନା, ଏଟ୍ ଏ ଟାଇମ୍ ଆଜି ମୁଁ ସମସ୍ତଙ୍କୁ ଦେଖିପାରୁଛି। ମୋତେ ଆଜି ପୁନର୍ମିଳନ ଭଳିଆ ଲାଗୁଛି, ବିଦାୟ ଭଳିଆ ଲାଗୁଛି।
ଆପଣଙ୍କ ଶିକ୍ଷକତା ଜୀବନ ମଧ୍ୟରେ ଆପଣ ବହୁତ ଛାତ୍ରଛାତ୍ରୀମାନଙ୍କୁ ଗଢ଼ିଛନ୍ତି। କିନ୍ତୁ ଆପଣଙ୍କର ଅନେକ ଛାତ୍ର ବି ସକ୍ସେସ୍ ହେଇଛନ୍ତି, ଅନେକ ଛାତ୍ର ବି ସକ୍ସେସ୍ ହେଇନାହାନ୍ତି ଲାଇଫ୍ ଗଢ଼ିବାରେ। ଆପଣ ଏସବୁକୁ କେମିତି ଦେଖନ୍ତି?
ମୁଁ ଏଇଭଳି ଭାବରେ ଦେଖେ, ଗୋଟେ ପିଲା ଚାକିରି କରୁଛି, ଠିକ୍ ଅଛି, ସେ ପଇସା ରୋଜଗାର କରୁଛି, ସିଏ ଭଲ, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ସାଇଣ୍ଟିଷ୍ଟ ହେଇଛି। କିନ୍ତୁ ଯେଉଁ ପିଲାଟି ଚାକିରି କରିନାହିଁ, କିନ୍ତୁ ତା ଭିତରେ ମାନବିକତା ଅଛି କି ନାହିଁ? କେମିତି ଯେତେବେଳେ ମୁଁ ରାସ୍ତାରେ ଆସୁଥିମି, ମୁଁ ଡରେ, ପିଲାଙ୍କୁ ଚାହେଁନି। ଗାଡ଼ିଟା ଆସିଲେ ମୁଁ ଚାହେଁନି, ମୁଁ ଚାଲି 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 ଘରୁ ଆସେ, କିନ୍ତୁ ମୁଁ ଚାହେଁ ନାହିଁ ପଛକୁ, କାଳେ ମୋ ପିଲା କିଏ ଆସୁଥିବ, ମୋତେ ବାଧ୍ୟ ହେବ କି ନେବା ପାଇଁ। ମୁଁ ଚାହେଁ ନାହିଁ ପଛକୁ, କିନ୍ତୁ ସିଏ ଅଟକି ଯିବେ, ଅଟୋମେଟିକ୍ ସିଏ ଅଟକି ଯିବେ, ଅଟକିକି ମୋତେ ଆଣିକି ଛାଡ଼ି ଦେଇଯିବେ ସ୍କୁଲରେ। ଏଇ ମାନବିକତା ତ ଅଛି ପିଲାମାନଙ୍କ ପାଖରେ। ମୋର ସେତିକି ଦରକାର, ମଣିଷ ପଣିଆ ଦରକାର, ଆଉ କିଛି।
ଶେଷରେ ପିଲାମାନଙ୍କ ବିଷୟରେ କ'ଣ କହିବେ?
ମୁଁ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଗୋଟେ ମା ଯେମିତି ପିଲାକୁ ଭଲ ପାଏ। ମୋର ମାନେ ମୁଁ ଆନ୍ତରିକତାରେ କହୁଛି, ମାନେ କହିବା ପାଇଁ, ଦେଖେଇବା ପାଇଁ କହୁନି, ବାସ୍ତବରେ ମୋ ହୃଦୟ ତାଙ୍କ ପାଇଁ ସବୁବେଳେ କାନ୍ଦେ। ମୁଁ ଯେତେବେଳେ ରାତିରେ ଶୁଏ, ସେତେବେଳେ ମୁଁ ପ୍ଲାନିଂ କରେ କ'ଣ ଯାଇକି ପଢ଼େଇମି, କେମିତି ପଢ଼େଇମି, କେଉଁ ପିଲାଟାର କ'ଣ ଦୁର୍ବଳତା ଅଛି, ତାକୁ କେଉଁ ଟ୍ରିକ୍ରେ ପଢ଼େଇଲେ ସେ କିଛି ଧରିବ, କିଛି ଜାଣିବ, ଏସବୁ ଚିନ୍ତା ମୁଁ ସବୁବେଳେ କରେ।
ଆଜି ଯେତେ ଅତିଥି ଆସିଥିଲେ କି ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ଥିଲେ, ସମସ୍ତେ ବିଦ୍ୟାଳୟ ଗଢ଼ି ତୋଳିବାରେ ଆପଣଙ୍କର ଭୂମିକା ବିଷୟରେ କହୁଥିଲେ। ଆପଣଙ୍କର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ବିଦ୍ୟାଳୟଟି ସୁନ୍ଦର କରି ଗଢ଼ି ତୋଳୁଥିଲେ। କିନ୍ତୁ ଆପଣଙ୍କ ୟା ପରେ ଯେଉଁ ଆପଣ ୟା ପରେ ବିଦ୍ୟାଳୟ ଛାଡ଼ିଲା ପରେ କ'ଣ କରିବେ ବୋଲି mind?
ବିଦ୍ୟାଳୟ ଛାଡ଼ିଲେ ମୋର କିଛି ଫରକ ପଡ଼ିବ ନାହିଁ, କାରଣ ଏ ବିଦ୍ୟାଳୟର ପ୍ରତ୍ୟେକ ଜିନିଷକୁ ମୁଁ ନିଜ ହାତରେ ଗଢ଼ିଛି। ତେଣୁ ମୁଁ ଏଠୁ ପଳେଇ ଗଲେ ବି, ମୋ ଚାକିରି ସରିଗଲା ସତ, କାଗଜ କଲମରେ ସରିଗଲା ସତ, କିନ୍ତୁ ଫିଜିକାଲି ମୁଁ ଏଠୁ ଯିବାର ନାହିଁ। କାରଣ ମୋ ପିଲାଙ୍କୁ ମୁଁ କଥା ଦେଇଛି, ଗାର୍ଡ଼ିଆନକୁ, ମୁଁ ନିଜେ ପଢ଼େଇବି। ମୁଁ ଆସିମି, ମୁଁ ଇଂଲିଶ ଦୁଇଟି କ୍ଲାସ୍ ନେବି।
ଶେଷରେ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ଛାତ୍ରଛାତ୍ରୀମାନେ ବହୁତ ଭଲ କରନ୍ତୁ ତାଙ୍କ ଜୀବନ ଏଇଭଳି ଭାବରେ ହଉ, ଯେଉଁଭଳି ଆଜି ମୋତେ ଗୋଟେ ସୁନ୍ଦର ଫେରୱେଲ୍ ଦେଲେ। ମାନେ ବାପା ମାଆଙ୍କୁ ଯେଭଳି ସମ୍ମାନ ଦିଆଯାଏ, ବାପା ମାଆଙ୍କ କର୍ମ ଯେମିତି କରନ୍ତି ପିଲାମାନେ, ଆଜି ମୋ ପାଇଁ ସେ ଯେଉଁଭଳି ଭାବରେ କରିଛନ୍ତି, ମୁଁ ତାଙ୍କ ପାଖରେ ମାନେ ମୋ ହୃଦୟର ଭଲ ପାଇବା ଆହୁରି ବହୁତ ତାଙ୍କ ପାଇଁ ବଢ଼ିଯାଇଛି। ମୋର ସେଇ ଶ୍ରଦ୍ଧା ରହିବ। ମୋ ପିଲାମାନେ ବହୁତ ଭଲ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।